ନିର୍ବାଚନ ମଣ୍ଡଳୀର 10 ନମ୍ବର ୱାର୍ଡରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଦିଗଦର୍ଶନରେ ଚାଲିଥିବା ମହିଳା ସଂଗଠନ ଅଜିତାର ଉତ୍ତର ଲିଡର ସୌଭାଗ୍ୟ ଲକ୍ଷ୍ମୀ ଦାସଙ୍କ ନେତୃତ୍ୱରେ ଏକ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 200ରୁ ଅଧିକ ମହିଳାମାନେ ଯୋଗ ଦେଇଥିଲେ। ଅଜିତାର ତରଫରୁ ସଭାପତି ମୌସୁମୀ ମହାପାତ୍ର, ସାଧାରଣ ସମ୍ପାଦିକା ସଙ୍ଗୀତ ମାଝୀ, ଉପସଭାପତି ପ୍ରବୀଣା ପ୍ରିୟଦର୍ଶିନୀ ଭଞ୍ଜଦେଓ, କୋଷାଧ୍ୟକ୍ଷା ସ୍ମିତା ସିଂ, ସମ୍ପାଦିକା ଆରତୀ ମିଶ୍ର ପ୍ରମୁଖ ଯୋଗଦାନ କରି ସମାବେଶଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଉତ୍ତର ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରତିନିଧି ତଥା ଯୁବ ସଂଗଠନ ଅନେକ ଶୁଭେଚ୍ଛୁ ଭାଇମାନେ ଉପସ୍ଥିତ ରହି ଅଜିତାଙ୍କୁ ଉତ୍ସାହିତ କରିଥିଲେ। ଆଗାମୀ ଦିନରେ ଗ୍ରାମାଞ୍ଚଳର ମହିଳାମାନେ କିଭଳି ସହଯୋଗ ପାଇପାରିବେ, ସେଥିପାଇଁ ଅଜିତାର ସଭାପତି ମୌସୁମୀ ମହାପାତ୍ର ସମସ୍ତ ବ୍ୟବସ୍ଥା କରିବେ ବୋଲି କହିଛନ୍ତି।
ମୁଁ ସଭାପତି ମୌସୁମୀ ମହାପାତ୍ର। ଅଜିତାର ଲକ୍ଷ୍ୟ, ଅଜିତାର ଉଦ୍ଦେଶ୍ୟ ହେଲା ମହିଳାମାନଙ୍କୁ କେମିତି ସ୍ୱାବଲମ୍ବୀ କରିବା ଏବଂ ସେମାନଙ୍କର ସମ୍ମାନ ରକ୍ଷା କରିବା ଏବଂ ମର୍ଯ୍ୟାଦା ଦେବା। ଏଇଟା ହେଲା ପ୍ରଥମ କାମ। କିନ୍ତୁ ଆଜିକି ବହୁ ବର୍ଷ ହେଇଗଲାଣି, ଆମେ ଯେତେ ମହିଳା ସଶକ୍ତିକରଣ ବିଷୟରେ କହିଲେ ବି ମହିଳାମାନେ ବହୁତ ପଛରେ ଅଛନ୍ତି। ଆମେ ବହୁତ ଗାଁ, ବହୁତ ଜାଗା ସବୁଆଡ଼େ ବୁଲିଛୁ, ସାହି ବସ୍ତି, ଆଉ ସବୁଠି ବୁଝିଛୁ ଯେ ବର୍ତ୍ତମାନର ସମୟରେ SHG group ହେଇକି ବି କିଛି ସେଭଳିଆ ମହିଳାମାନେ ସୁବିଧା ପାଇପାରୁନାହାନ୍ତି। ଅଜିତା ଗୋଟେ ନିଆରା ଅନୁଷ୍ଠାନ, ଏଇଭଳିଆ ଗୋଟେ ସଂଗଠନ ଯେଉଁଥିରେ କି ମହିଳାଙ୍କୁ ସ୍ୱାବଲମ୍ବୀ ବି କରାଯାଉଛି, ସମ୍ମାନ ରକ୍ଷା ଦିଗରେ ଦେଖାଯାଉଛି, ସ୍ୱାସ୍ଥ୍ୟ ସମ୍ବନ୍ଧରେ ଦେଖାଯାଉଛି, ମହିଳାମାନଙ୍କର ସର୍ବାଙ୍ଗୀନ ଉନ୍ନତି ବିଷୟରେ ଏଥିରେ କାର୍ଯ୍ୟ କରାଯାଏ ଏବଂ ମହିଳାମାନଙ୍କୁ କେମିତି ଆଗକୁ ନେବାକୁ ହେବ ଏବଂ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମର ଯେମିତି ଜନସାଧାରଣ ଓଡ଼ିଶାରେ 4.5 କୋଟି, ତ ଆମର ଲକ୍ଷ୍ୟ କେମିତି 50%, 2 କୋଟି 25 ଲକ୍ଷ ମହିଳା ଆଗକୁ ଆସିବେ ଏବଂ ମୁଖ୍ୟ ସ୍ରୋତରେ ସାମିଲ ହେବେ। ତେଣୁ ସେମାନଙ୍କୁ ସଶକ୍ତ କରିବା ପାଇଁ ଅର୍ଥନୈତିକ କ୍ଷେତ୍ରରେ କରିବା ସବୁଠୁ ଆଗ। ଆମର ଉପଦେଷ୍ଟା ଅପରାଜିତା ଷଡ଼ଙ୍ଗୀ, ତାଙ୍କର ମାନସ କନ୍ୟା ଇଏ ଏବଂ ତାଙ୍କର ଚିନ୍ତାଧାରାରେ ସିଏ ଏଇଟାକୁ ଆରମ୍ଭ କରିଥିଲେ ମହିଳାମାନଙ୍କୁ ନେଇକରି। ଯେହେତୁ ସେ ନିଜେ ଗୋଟେ ମହିଳା, ମହିଳାମାନଙ୍କୁ କେମିତି ଆଗକୁ ଆଣିବେ, ସଶକ୍ତ କରାଇବେ, ଏଇଟା ତାଙ୍କର ଇଚ୍ଛା ଥିଲା। ଯେତେବେଳେ ମିଶନ ଶକ୍ତିର ଡାଇରେକ୍ଟର ଥିଲେ, ସେ ବହୁତ କିଛି ଏ ବିଷୟରେ ଚିନ୍ତା କରିଥିଲେ ଏବଂ ଭାବିଥିଲେ 20 ବର୍ଷ ଭିତରେ ମହିଳାମାନେ ବହୁତ ଆଗକୁ ଚାଲି ଯାଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇଟା ହେଇପାରିନି। ତେଣୁ ଆମମାନଙ୍କର ସ୍ୱପ୍ନ, ମ୍ୟାଡ଼ାମଙ୍କର ସ୍ୱପ୍ନ, ସିଏ ଆମ ପଛରେ ଅଛନ୍ତି, ସବୁବେଳେ ଆମକୁ ତାଙ୍କ ପ୍ରେରଣା ଦିଅନ୍ତି। ତାଙ୍କରି ପ୍ରେରଣାରେ, ତାଙ୍କରି ଦିଗ୍ଦର୍ଶନରେ ଅଜିତା ଚାଲିଛି। ଏବଂ ବର୍ତ୍ତମାନ ଆମେ ଗତ ବର୍ଷ ଗୋଟେ ଆମେ 4 ଜଣରୁ ଆରମ୍ଭ ହୋଇଥିବା ଅଜିତା ଜାନୁଆରୀ 20 ମସିହା ଜାନୁଆରୀ 4 ତାରିଖ ଦିନ ଉଦ୍ଘାଟିତ ହୋଇଥିଲା ଏବଂ ସେଦିନ 650 ଥିଲେ ମହିଳା। ତାପରେ ମାର୍ଚ୍ଚ 8 ତାରିଖ ଦିନ ବେଗୁନିଆରେ ଆମେ ଗୋଟେ ମହାସମାବେଶ କରିଥିଲୁ, ସେଥିରେ 5000 ମହିଳା ଯୋଗ ଦେଇଥିଲେ। ଆଉ ସେଇଦିନ ଆମେ 7ଟି ଲାଇଭଲିହୁଡ଼ ସେଣ୍ଟର ଉଦ୍ଘାଟିତ କରିଥିଲୁ, ଯେଉଁଥିରେ ଚାରି ଚାରିଟା ସିଲେଇ ମେସିନ୍ ଦିଆହେଇଥିଲା। ପର ସମୟରେ ସେଥିରେ ମାସ୍କ ତିଆରି କରିକି କରୋନା ଟାଇମ୍ରେ ଆମର ବାଣ୍ଟିଥିଲୁ ଏବଂ ମହିଳାମାନଙ୍କୁ ବି ପାରିଶ୍ରମିକ ଦିଆଯାଇଥିଲା। ବର୍ତ୍ତମାନ ଆମର 11ଟି ଲାଇଭଲିହୁଡ଼ ସେଣ୍ଟର ଅଛି ଏବଂ ଆମର ଏଣ୍ଟରପ୍ରାଇଜ୍ ଡେଭଲପମେଣ୍ଟ ପ୍ରୋଗ୍ରାମ୍ ଆମେ ଗୋଟେ ଆରମ୍ଭ କରିଛୁ, ଯେଉଁଥିରେ ଆମେ ନିଜର ଏଣ୍ଟରପ୍ରାଇଜ୍ କରିକିରି ମହିଳାମାନଙ୍କୁ କେମିତି ସଶକ୍ତ କରାଯିବ, ସେମାନେ ନିଜେ ତାଙ୍କର ବ୍ୟବସାୟ କରିବେ, ଲୋନ୍ ଆଣିବେ ଏବଂ ଲୋନ୍ ସୁଝିଲା ପରେ ଯେମିତି ତାଙ୍କ ହାତକୁ 4-5 ହଜାର ଆସିବ ପରମାନେଣ୍ଟଲି ଜୀବନଯାକ ପାଇଁ, ସେ ଚିନ୍ତା କରାଯାଇଛି। ବର୍ତ୍ତମାନ ବି ଆମେ 5 ନମ୍ବର ୱାର୍ଡ଼ରେ ଗୋଟେ ଖଲିପତ୍ର ପ୍ରେସ୍ ମେସିନ୍ ଦେଇସାରିଛୁ, ସେଠି ବି ମହିଳାମାନେ କାର୍ଯ୍ୟରତ ଅଛନ୍ତି ଏବଂ ବହୁତ ଜାଗାରେ ବି ଆମର ଲାଇଭଲିହୁଡ଼ ସେଣ୍ଟରରେ, 11ଟା ଲାଇଭଲିହୁଡ଼ ସେଣ୍ଟରରେ ମହିଳାମାନେ କାମ କରିକିରି ନିଜେ କିଛି କିଛି ରୋଜଗାର କରିପାରୁଛନ୍ତି। ତା ଛଡ଼ା ଆମ ଅଜିତାରେ 3 ଜଣ ଓକିଲ ଭଉଣୀ ଅଛନ୍ତି, ଯେଉଁମାନେ ମହିଳାମାନଙ୍କୁ
ବିଭିନ୍ନ ପ୍ରକାର କେସ୍କୁ
ଲିଗାଲ ପଏଣ୍ଟ ଅଫ୍ ଭ୍ୟୁରେ ସେମାନେ ସହାୟତା ଦିଅନ୍ତି। ସ୍ୱାସ୍ଥ୍ୟ ସେବାରେ ମୁଁ ରହିଛି ନିଜେ କ୍ୟାପିଟାଲ ହସ୍ପିଟାଲ ଏବଂ ଏମ୍ସରେ ମ୍ୟାଡ଼ାମଙ୍କର ନୋମିନି। ମ୍ୟାଡ଼ାମ ମୋତେ ଯୋଗ୍ୟ ଭାବି ସେତିକି ଦେଇଥିଲେ ଏବଂ ତା ଦ୍ୱାରା ଆମେ 2 ବର୍ଷ ଭିତରେ ପ୍ରାୟ 1000 ଲୋକଙ୍କୁ ଆମେ ସେଠି ସହଯୋଗ କରିକିରି ସେମାନଙ୍କୁ ସାହାଯ୍ୟ କରିଛୁ ଏବଂ ପ୍ରତି କ୍ଷେତ୍ରରେ ମହିଳାମାନଙ୍କୁ ଆମେ ସାହାଯ୍ୟ କରିଚାଲିଛୁ, ଯିଏ ଯେଉଁ ପ୍ରକାର କହୁଛନ୍ତି। ତା ଛଡ଼ା କେଉଁଠି ସୋଲାର ଲାଇଟ୍, କେଉଁଠି ଟ୍ୟୁବୱେଲ୍, କେଉଁଠି ରୋଡ଼, ଯାହା ଯାହା ଆମର ନିତ୍ୟ ଦିନର ପ୍ରୋବ୍ଲେମ୍ ଥାଏ, ସେ ପ୍ରୋବ୍ଲେମ୍ ବି ଅଜିତା ସଲ୍ଭ କରୁଛି। ତେଣୁ ସବୁ ପ୍ରକାରେ ଅଜିତା ସାହାଯ୍ୟ କରିବାକୁ ଏକାଠି ରହିଛୁ ଆମେ। 11,000 ଉପରେ ଆମର ରେଜିଷ୍ଟର୍ଡ ମେମ୍ବର ହେଇସାରିଲେଣି ଏବଂ 50,000 ଆମର ଗୋଟେ ଗୋଟେ ଲିଡରଙ୍କ ପାଖରେ ପ୍ରାୟ 5,000 7,000 ମେମ୍ବର ଅଛନ୍ତି। ତେଣୁ ଦେଖିବାକୁ ଗଲେ 50,000 ମହିଳା ଆମ ସହିତ ସାମିଲ ହେଇସାରିଲେଣି।
ମ୍ୟାଡ଼ାମ୍, ଏଇଟା କେବଳ ସହରାଞ୍ଚଳ ପାଇଁ ନା ଗ୍ରାମାଞ୍ଚଳ ପାଇଁ?
ଏଇଟା ସହରାଞ୍ଚଳ, ଗ୍ରାମାଞ୍ଚଳ। ଆମର ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ଅଜିତା ରେଜିଷ୍ଟର୍ଡ ସୋସାଇଟି, ଯାହା ପୁରା ଓଡ଼ିଶା ପାଇଁ କାମ କରିପାରିବ। ବର୍ତ୍ତମାନ 19ଟା ଡିଷ୍ଟ୍ରିକ୍ଟରେ ଆମର ଅଜିତା ଆରମ୍ଭ ହେଇଗଲାଣି। କେବଳ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ନୁହେଁ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଆରମ୍ଭ ହୋଇକି ବର୍ତ୍ତମାନ 16ଟା, 19ଟା ଡିଷ୍ଟ୍ରିକ୍ଟରେ।
ଗ୍ରାମାଞ୍ଚଳ ମହିଳାମାନେ ଏସବୁ ମାନେ ଜାଣିପାରୁନାହାନ୍ତି, ତା ଉପରେ
ନା, ଆପଣ ଭୁଲ ବୁଝୁଛନ୍ତି। ଗ୍ରାମାଞ୍ଚଳରେ ଆପଣ ଯେତେବେଳେ ଯିବେ, ମହିଳାମାନଙ୍କର ସଂଖ୍ୟା 500ରୁ ଉର୍ଦ୍ଧ୍ୱ ଥାଏ। ବହୁତ ଉତ୍ସାହିତ ହୋଇ ସେମାନେ କାମ କରୁଛନ୍ତି। ଏବେ ଅଳ୍ପ ଦିନ, 15-20 ଦିନ ତଳେ ଆମର ବାଲିପାଟଣାରେ ନୂଆ ଗାଁ ପଞ୍ଚାୟତରେ ଆମର
ବୀଣା ପ୍ରିୟଦର୍ଶିନୀ ଭଞ୍ଜଦେବ, ଅଜିତାର ଭାଇସ୍ ପ୍ରେସିଡେଣ୍ଟ ଅଛି।
ଆପଣଙ୍କର ଲକ୍ଷ୍ୟ କ'ଣ? ଅର୍ଜିତା କେମିତି ବଢ଼ିବ, କେମିତି ମହିଳା ସଶକ୍ତିକରଣ ହେବ, କେମିତି ବଢ଼ିବ, ଆପଣ ସେ ବାବଦରେ କେମିତି ଚେଷ୍ଟା କେମିତି କ'ଣ କରୁଛନ୍ତି?
ବାସ୍ତବିକ ଦେଖିବାକୁ ଗଲେ କାଗଜପତ୍ର ତଥା ଖାଲି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଲୋକମାନେ ଜାଣନ୍ତି ଯେ ମହିଳାମାନେ ସଶକ୍ତ ହେଲେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେ। ବାସ୍ତବିକ ବର୍ତ୍ତମାନ ସୁଦ୍ଧା ଯେଉଁ କଥା ଭାଇ ବର୍ତ୍ତମାନ ପଚାରୁଥିଲେ ଗ୍ରାମାଞ୍ଚଳର ଭଉଣୀମାନଙ୍କ କଥା, ଅବସ୍ଥା ବହୁତ ଦୟନୀୟ ଅଛି। କିଛି ମହିଳା ଜାଣିଲେଣି, କିନ୍ତୁ ବହୁତ ଗୁଡ଼ିଏ ଆପଣ ପରସେଣ୍ଟେଜ୍ କାଲକୁଲେସନ୍ କରିବାକୁ ଗଲେ ବହୁତ ଲୋକ ସମସ୍ତ କାହାର ନା କାହାର ସାହାଯ୍ୟ ନେଇ ସେମାନେ ଆଗକୁ ଯିବା ପାଇଁ ଚାହୁଁଛନ୍ତି। କିନ୍ତୁ ଏଇ ଅଜିତା ଗୋଟେ ଏମିତି ପ୍ଲାଟଫର୍ମ, ତାଙ୍କ ପାଖରେ ତାଙ୍କ ଭିତରେ ଯେଉଁ ଗୁଣ ଅଛି, ଯେଉଁ କଳା ଅଛି, ତାକୁ ବାହାର କରିବା ପାଇଁ ଚେଷ୍ଟା କରାଯାଉଛି। ଯେଉଁ କଥା ମୋର ବଡ଼ ଭଉଣୀ କହିଲେ, ସେ କଥାକୁ ମୁଁ ପୁନର୍ବାର ପୁଣି ଦୋହରେଇବି ଯେ ଆର୍ଥିକ କ୍ଷେତ୍ରରେ ଓ ସାମାଜିକ କ୍ଷେତ୍ରରେ ସେମାନେ କେମିତି ସମାଜର ମୁଖ୍ୟ ସ୍ରୋତକୁ ଆସିବେ, ସେଥିପାଇଁ ଅଜିତା ହେଲା ସଦାସର୍ବଦା ତତ୍ପର ଅଛି। ଯେଉଁଟା କହିଲେ କି ସାମାଜିକ, ଯେଉଁଟାକି ମୌଳିକ ସୁବିଧା ଯେଉଁଟା ଆମର ଦରକାର ଅଛି। ଦେଖନ୍ତୁ, ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟ ହେଉଛନ୍ତି ଏହାର ନିର୍ଦ୍ଦେଶିକା। ତେଣୁକରି ସାଂସଦ ହିସାବରେ ତାଙ୍କର ବହୁତ ଗୁଡ଼ିଏ କର୍ତ୍ତବ୍ୟ ଅଛି, ଯେଉଁଟାକି ସାଧାରଣ ଭାବରେ ଆପଣମାନେ ଦେଖିବାକୁ ଗଲେ କିଛି ପଲିଟିସିଆନ୍ ଯେଉଁମାନେ ହିଁ ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ପାଖରେ ପହଞ୍ଚିକି କାମ ହେଇଯାଏ, କିନ୍ତୁ ଏଇଠି ଗୋଟେ ନିଆରା, ଗୋଟେ ବ୍ୟତିକ୍ରମ ସୃଷ୍ଟି ହେଇଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ। ଯେଉଁମାନେ ଗ୍ରାମାଞ୍ଚଳରେ ଯେଉଁ ଭଉଣୀମାନେ ଅଛନ୍ତି, ସହରାଞ୍ଚଳର ବିଭିନ୍ନ ବସ୍ତିମାନଙ୍କରେ ଯେଉଁ ଭଉଣୀମାନେ ଅଛନ୍ତି, ସେମାନଙ୍କୁ କୌଣସି ମାଧ୍ୟମ ଦରକାର ପଡ଼େ ନାହିଁ। ଅଜିତା ଗୋଟେ ଏମିତି ପ୍ଲାଟଫର୍ମ, ଆଉ ଏମାନେ ନିଜକୁ ଏଭଳିଆ ଏଷ୍ଟାବ୍ଲିଶ ବିଲ୍ଡ କରିସାରିଲେଣି ଯେ ସେମାନେ ସିଧା ଏଇ ଅଜିତାର ବ୍ୟାଚ୍ ଲଗେଇକି ମ୍ୟାଡ଼ାମଙ୍କ ପାଖକୁ ପହଞ୍ଚୁଛନ୍ତି, ତାଙ୍କ ଗ୍ରିଭାନ୍ସ ନେଇକି ପହଞ୍ଚୁଛନ୍ତି। ଆଉ ବାସ୍ତବିକ ଆମେ ଦେଖୁଛୁ ଯେ ବହୁତ ଗୁଡ଼ିଏ କାମ ତାଙ୍କର ଶୃଙ୍ଖଳିତ ଭାବରେ ସଲ୍ଭ ହେଇପାରୁଛି।
ମ୍ୟାଡ଼ାମ୍, ଆଉ ଗୋଟିଏ କଥା, ନାରୀମାନେ ବହୁତ ଭୁବନେଶ୍ୱରରେ ନାରୀମାନେ ବହୁତ ଅସୁରକ୍ଷିତ, ଝିଅମାନେ ବହୁତ ଅସୁରକ୍ଷିତ ରହୁଛନ୍ତି, ତାର ପ୍ରତିକାର ଆପଣ କ'ଣ ମାନେ କହୁଛନ୍ତି?
ବଡ଼ ଦୁଃଖର କଥା, ପ୍ରକୃତରେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଆମର ଅଜିତା ସଂଗଠନ ଅଣରାଜନୈତିକ ସଂଗଠନ, କୌଣସି ପ୍ରକାର ଆମେ ଏଥିରେ ରାଜନୀତି ଭର୍ତ୍ତି କରିବା ପାଇଁ ଚାହୁଁନୁ। ବାସ୍ତବିକ ଦେଖିବାକୁ ଗଲେ ୟା ବିଷୟରେ ସଚେତନ କରିବା ବି ଆମ ଅଜିତାର ହେଉଛି ଗୋଟେ ମୁଖ୍ୟ ଲକ୍ଷ୍ୟ। ଏଥିପାଇଁ ବି ଆମେ ସବୁବେଳେ ପ୍ରତ୍ୟେକ ମିଟିଂ ବା ପ୍ରତ୍ୟେକ ଯେଉଁ ଛୋଟ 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 ମିଟିଂ ହେଉଛି ବା ସଂଗଠନରେ କାର୍ଯ୍ୟ ଚାଲିଛି, ଆମେ ୟା ବାବଦରେ ବି ଆମେ ବହୁତ ଚିନ୍ତା କରୁଛୁ। ଯେହେତୁ ଆମର ସାଂସଦ ଜଣେ ମହିଳା ଅଛନ୍ତି, ୟା ବିଷୟରେ ସେ ଅଧିକ ଚିନ୍ତା କରନ୍ତି ନିଶ୍ଚିତ ଭାବରେ ୟାର।
ଦାସ, ମୁଁ ଜଣେ ସମାଜସେବୀ। ଏଥିର ହେଉଛି ଲକ୍ଷ୍ୟ ହେଉଛି ଆମର ମାର୍ଗଦର୍ଶକ ଆମର ଦେବାଶିଷ ଭାଇ। ଦେବାଶିଷ ଭାଇ ସିଏ ଆମକୁ ସଦାବେଳେ ନିର୍ଦ୍ଦେଶନ ଦିଅନ୍ତି କେମିତି କ'ଣ ସଂଗଠନ କ'ଣ। ଏଇଟା ଅଣରାଜନୀତିକ, ରାଜନୀତିକ ନୁହଁ। ଆମର ସୀତା ଆପା, ମୌସୁମୀ ଆପା ଆଉ ସଙ୍ଗୀତା ଆପା, ଏ ସମସ୍ତଙ୍କର ସହଯୋଗରେ ଆଜି ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିବାକୁ ଯାଇଛି। ମାନେ ଅଣରାଜନୀତିକ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାହାର ଅସୁବିଧା ପଡ଼େ ସେ ସାଙ୍ଗେ ସାଙ୍ଗେ ଛିଡ଼ା ହୁଅନ୍ତି, କେଉଁ ଦଳ ଫଳ କି ଅନ୍ୟ କିଛି ନାହିଁ। ଆଜି ଏଠିକାର ବି ମୁଖ୍ୟ ଆକର୍ଷଣ ହେବା କାରଣ କ'ଣ, ଆମର ଦେବାଶିଷ ଭାଇ ମଣ୍ଡଳ ସଭାପତି ଆଉ ଅନ୍ୟମାନେ ସମସ୍ତେ ଅଛନ୍ତି। ଆମେ ସମସ୍ତଙ୍କୁ ଡାକିଛୁ, ନିମନ୍ତ୍ରଣ କରିଛୁ। ଏଠି ରାଜନୀତିକର କିଛି ମହଲରେ ଆଲୋଚନା ନାହିଁ। ଲୋକଙ୍କର ବସ୍ତି, ଗାଁ, ସହର ଭିତରେ ଯେମିତି ଆମେ ଅଜିତା ବୋଲି ଲୋକ ଜାଣନ୍ତୁ, ଅଜିତାର କ'ଣ କାମ। ଯେମିତି ମ୍ୟାଡ଼ାମ୍ ଆମର କମିଶନର ଥିଲେ, ସେ ମିଶନ ଶକ୍ତି ଯେତିକି ଆରମ୍ଭ କରିଥିଲେ ସେତିକିରେ ରହିଯାଇଛି। ଆମେ ଖାଲି ପଇସା ଆଦାୟ କରିବା, ଯେଉଁ ମାନେ SHG group କରିବା, ମ୍ୟାଡ଼ାମଙ୍କ ଲକ୍ଷ୍ୟ ସେୟା ନଥିଲା। ସ୍ୱାଭିମାନ କେମିତି ସ୍ତ୍ରୀ ଲୋକମାନେ, ମାଆମାନେ ଆଗକୁ ଯିବେ। ଆଉ ବିଶେଷ ମୁଁ ବହୁତ କଥା ଅଛି କହିଲେ ବହୁତ ସମୟ ନେବ। ଭାଇମାନେ ବସିଛନ୍ତି, ଆମ ଭଉଣୀମାନେ। ଅଜିତାର ଲକ୍ଷ୍ୟ ଆମର ବର୍ତ୍ତମାନ ଓଡ଼ିଶାରେ, ଆମେ ଭୁବନେଶ୍ୱର ରାଜଧାନୀରେ ଗଳି କନ୍ଦିରେ ସମସ୍ତେ ଜାଣନ୍ତୁ ଅଜିତାର କ'ଣ କାମ, ଅଜିତା କ'ଣ ଆଗକୁ ଲକ୍ଷ୍ୟ? ଆମେ ବି, ମୁଁ ଗୋଟେ ପୁରୁଷ, ମୁଁ କିନ୍ତୁ ମୋ ମିସେସ୍ ଅଛନ୍ତି ଅଜିତାରେ, ମୁଁ ସହଯୋଗ କରିବା ସଦାବେଳେ ଚାହୁଁଛି। ଅଜିତା ଯାହା କାମ କରିପାରୁଛି, ଅନ୍ୟ କେଉଁ ବିଷୟରେ ବି ଅଣରାଜନୀତିକ ଗୋଟେ ସଂଗଠନ ଏତେ କିଛି କାମ କରିପାରୁନି। ଯେତେବେଳେ ଯେଉଁ ମୋମେଣ୍ଟରେ ଆମେ ଯେଉଁ ଜାଗାକୁ ବୁଲୁଛୁ, ସାଙ୍ଗେ ସାଙ୍ଗେ ଆମ ଟିମ୍ରେ ସୌଭାଗ୍ୟ ଲକ୍ଷ୍ମୀ ଦାସ ଆଉ ଅଛନ୍ତି ଆମର ସେ ଆରତୀ ମଙ୍ଗରାଜ, ସେ ବି ଭଉଣୀ ବି ଅଛନ୍ତି ସମସ୍ତେ, ଆଉ ଅନ୍ୟମାନେ ସବୁ ଲିଡରମାନଙ୍କୁ ବି ଡକା ହେଇଛି। ସମସ୍ତେ ବ୍ୟାଚ୍ ପିନ୍ଧିକି ପ୍ରତ୍ୟେକ ଜାଗାରେ ସବୁ ଜିନିଷ ଗଳିକନ୍ଦିରେ କାମ କରୁଛନ୍ତି। ଆଉ ମୁଁ ବିଶେଷ କିଛି ଟାଇମ୍ ନ
କାମ ସବୁ କ'ଣ କ'ଣ ଆପଣଙ୍କର ରହୁଛି?
ଆଜ୍ଞା?
ଆପଣଙ୍କର କାମ ସବୁ କ'ଣ କ'ଣ ରହୁଛି?
ମୋର କାମ ହେଉଛି ମୋର ଭଉଣୀମାନଙ୍କୁ, ମାଆମାନଙ୍କୁ ମୁଁ ସପୋର୍ଟ କରିବା, କେମିତି ଅଜିତା ଆଗକୁ ଉଠିବ, ମ୍ୟାଡ଼ାମଙ୍କ ହାତ ମୁଠା ଟାଣ ହେବ, ଆମର ଉତ୍ତରର ଯେଉଁ ନେତା ଯିଏ ଦେବାଶିଷ ନାୟକ, ସିଏ ବି କେମିତି ମଜବୁତ ହେବେ। ଆମେ ଚାହୁଁଛୁ ସଦାବେଳେ ୟଙ୍ଗ ନେତା ଜଣେ ହେଲେ ମାର୍ଗଦର୍ଶକ ଆମର। ଆମେ ସଦାବେଳେ ଲୋକ ସମସ୍ତେ କହନ୍ତି ଆମେ ବହୁତ ନେତା ଅଛୁ, ବଡ଼ ବଡ଼ ନେତା, କିନ୍ତୁ ସେ କାମ ବାସ୍ତବରେ କିଛି କରନ୍ତିନି। ଅବିକା ସମାଜରେ ଯେଉଁ ଲୋକ ସୁଖ ଦୁଃଖରେ ସମସ୍ତଙ୍କର ଛିଡ଼ା ହେଇପାରିଲା, ସିଏ ଆମର ନେତା। ଆମର ହେଉଛନ୍ତି ବି ଭଉଣୀ ମୌସୁମୀ ଅପା, ଯେଉଁ ସଙ୍ଗୀତା ଅପା, ତାଙ୍କ ଟିମ୍ରେ ଯେତେ ଲୋକ ଅଛନ୍ତି, ସେମାନେ କେଉଁ ନେତାଙ୍କଠୁ କମ୍ ନୁହନ୍ତି, କେଉଁ ନେତ୍ରୀଙ୍କଠୁ କମ୍ ନୁହନ୍ତି। ମାନେ ଓଡ଼ିଶା ସରକାର ସବୁଆଡ଼େ ଆମେ ଟିଭି ମିଡ଼ିଆରେ ଏତେ ଆମେ ହାଇଲାଇଟ୍ କିଛି କରିପାରୁନୁ। ଆମର ଯେଉଁ ସୋସିଆଲ ମିଡ଼ିଆ ଅଛି, ଆମେ ଓଡ଼ିଶାର ସବୁ ଗଳି
ମୋ ନାଁ ସଙ୍ଗୀତା ମାଝୀ, ମୁଁ ହେଉଛି ଅଜିତା ମହିଳା ସଂଗଠନ ସମ୍ପାଦିକା। ମୁଁ ଦୁଇଟା ହିଁ କହିବି। ଏହାର ମୂଳ ଲକ୍ଷ୍ୟ ହେଉଛି ଯେ ମହିଳାମାନଙ୍କର କେମିତି ମର୍ଯ୍ୟାଦା ରକ୍ଷା ହେବ, ତାଙ୍କର ସୁରକ୍ଷା, ଆଉ ତାଙ୍କୁ କେମିତି ଆମେ ଏମ୍ପ୍ଲୟମେଣ୍ଟ ଦେଇପାରିବୁ। ଦୁଇଟା ହେଲା, ଯେଉଁ ମହିଳାମାନେ ରହିଯାଉଛନ୍ତି ଘରେ, ସେମାନଙ୍କୁ ଆଣିକି ସେମାନଙ୍କର ଯାହା ବି ସୁବିଧା ଅସୁବିଧା ଅଛି ବୁଝି। ଆଉ ଗୋଟେ ଜିନିଷ ମୁଁ କହିବି, ମୋ ଭଉଣୀମାନେ ତ କହିସାରିଲେ, ଗୋଟେ ଜିନିଷ କହିବାକୁ ଚାହୁଁଛି, ରାଜ୍ୟ ସରକାର ଯାହା ଯୋଜନା ଅଛି ଆଉ କେନ୍ଦ୍ର ସରକାରଙ୍କ ଯାହା ଯୋଜନା ଅଛି, ସେଇଟା ବି ଅଜିତା କେମିତି ଭଉଣୀମାନଙ୍କ ପାଖରେ ପହଞ୍ଚିବ, ସେଇଥିରେ ବି ସେ କାମ କରିବ। ଏଇଟା ହେଉଛି ଅଜିତାର ମୂଳ ଲକ୍ଷ୍ୟ। ଏତିକି ହିଁ କହିବି ମୁଁ। ଆପଣମାନେ ଆଗକୁ ଜାଣିବେ ଅଜିତା କେମିତି କାମ କଲାଣି। ଆଉ ଆମର ଯିଏ ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ, ସବୁବେଳେ ତାଙ୍କୁ ଆମର ପରାମର୍ଶ ଦେଉଛନ୍ତି ଯେ କେମିତି ଆମେ ଆମ ରାଜ୍ୟରେ ଯେଉଁ 4 କୋଟି ଜନସଂଖ୍ୟାରୁ 2 କୋଟି 25 ଲକ୍ଷ ମହିଳା, 50% ଆମେ ଅଛୁ, ତାଙ୍କୁ କେମିତି ଯୋଡ଼ିବୁ। ଆଉ ମୁଁ ଯେହେତୁ ପେଶାରେ ଓକିଲ, ମୋର ବହୁତ ଚିନ୍ତା ସବୁବେଳେ। ଆମେ ଅଜିତାରେ ମୁଁ ଏଇଆ ଚେଷ୍ଟା କରୁଛି ଯେ ଆୱାରନେସ୍ କରିବୁ ଆଉ ସେମାନଙ୍କ ଯେଉଁ ହିଂସା ଅତ୍ୟାଚାର ହେଉଛନ୍ତି, ଡୋମେଷ୍ଟିକ୍ ଭାଓଲେନ୍ସ, ସେଇଟା କେମିତି ଆମେ ତା'ର ମାନେ ତୁରନ୍ତ ତା'ର ଉପକାର କରିବୁ ମ୍ୟାଡ଼ାମଙ୍କ ସାହାଯ୍ୟ ନେଇକି, ସେଇଥିରେ ଅଜିତା ତତ୍ପର ଅଛି।
ଧନ୍ୟବାଦ।
କଣ୍ଟାପଡ଼ାରୁ ଚିନ୍ମୟ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।